ତମେ ବନ୍ଦ କର, ମୋ କଥା ଶୁଣ।
ଦିନ ଦ୍ୱିପହରେ ପାରାଦୀପ ବନ୍ଦରର ଜଣେ କର୍ମଚାରୀଙ୍କୁ ଉଠାଇ ନେଇ ଶ୍ରମିକ ୟୁନିଅନ ଭିତରେ ଦିଆଗଲା ନିର୍ଯ୍ୟାତନା। ଦୀର୍ଘ ୫ ଘଣ୍ଟା ଧରି ଅପହରଣକାରୀଙ୍କ କବଳରେ ରହିଲେ କର୍ମଚାରୀ। ତାଙ୍କ ପତ୍ନୀ ଏବେ ଥାନାରେ ଏତଲା ଦେଲା ପରେ ପୋଲିସର କାର୍ଯ୍ୟ ଶୂନ।
ମୋ ନାଁ କାଞ୍ଚନ ଦାସ, ନୂଆ ବଜାର ରହୁଛି। ମୋତେ ଫୋନ୍ ଆସିଲା ଯେ ଭାଇକି ଫୋନ୍ କରିଥିଲ? ମୁଁ କହିଲି ନାଇଁ, ଭାଇ କାମରେ ବ୍ୟସ୍ତ ଥିବେ, ଭାଇ ଫୋନ୍ କରୁନୁ। ନା, ଭାଇକି ବାଡ଼ିଆ ପିଟା କରିକି ଆଉ କୁଆଡ଼େ ନେଇଯାଇଛନ୍ତି, ଭାଇଙ୍କୁ ତୁରନ୍ତ ଫୋନ୍ କର, ପାରାଦୀପ ନେଇକି ପଳେଇଛନ୍ତି, ଆଉ ତମେ ଜଲ୍ଦି ଯାଅ, ଥାନାରେ ଏଫଆଇଆର୍ ଦିଅ କୀର୍ତ୍ତି ଭାଇକି। ମୁଁ ସେଇଠୁ ଆସି ଥାନାକୁ ଏଫଆଇଆର୍ ଦେବାକୁ ଆସିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ଭାଇ, ଗୋଟେ ଏଫଆଇଆର୍ କପି ଲେଖନ୍ତୁ ଇମିଡ଼ିଏଟଲି, ମୋ ହଜବେଣ୍ଡ କିଡ଼ନାପ୍ ଅଛନ୍ତି ଆଉ ଫୋନ୍ ରିସିଭ୍ କରୁନାହାନ୍ତି, ଆଉ ଟିକେ ଫୋନ୍ ଟିକେ ଇଏ ମୋ ଟିକେ ଲେଖନ୍ତୁ, ମୁଁ ଯିବି ଥାନାକୁ। କ'ଣ କହୁଛୁ ତୁ? ନା, ଆମର ବିଜେପି ସରକାର, ଆମର ଆମ ହାତରେ ଏମଏଲଏ, ଏମପି, ଆମର ପ୍ରତାପ ଭାଇ, ଯୋଉ ପ୍ରକାଶ ତ୍ରିପାଠୀ ଭାଇ ଅଛନ୍ତି, ପ୍ରକାଶ ତ୍ରିପାଠୀ ଭାଇ ଆମର ସବୁ ତମ ଗୋଡ଼ ହାତକୁ ବାଡ଼ି ଭାଙ୍ଗିଦେବେ। ସେମାନେ ଅଛନ୍ତି ମାନେ ଆମର ତମର କେହି କିଛି କରିପାରିବେ।
ଘଟଣାକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ଏତଲା ରେଜିଷ୍ଟ୍ରି କରୁନି ପୋଲିସ। ରାଜ୍ୟରେ ଏବେ ବିଜେପି ସରକାର ଚାଲିଛି, ତେବେ କିଏ କ'ଣ କରିବ ଦେଖିଦେବୁ ବୋଲି ଖୋଲା ଧମକ ଦେଉଛନ୍ତି ଅପହରଣକାରୀ। ଜୋର ଜବରଦସ୍ତି ଦୁଇ ଜଣ ପିଲା ଦୁଇଟି କମ୍ପାନୀରେ କରୁଛନ୍ତି ଚାକିରି, ଯାହାକୁ ବିରୋଧ କରିବାରୁ ଜଣକୁ ଉଠାଇ ନେଇ ଧମକ ଦିଆଯାଇଥିବା କୁହାଯାଉଛି। ସେମାନେ ଦୁଇ ଜଣ ବନ୍ଦରର ଓଡ୍ରାଫ ଟିମ୍ ଷ୍ଟାଫ୍ ସହିତ ସିପଟେକ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ମେରାଇନ୍ ବିଭାଗରେ ମଧ୍ୟ ଚାକିରି କରୁଛନ୍ତି।
ପାରାଦୀପ ବନ୍ଦର ଆମ କମ୍ପାନୀର ଦୁଇଟି ପିଲାଙ୍କର ଡବଲ ଏମ୍ପ୍ଲୟମେଣ୍ଟ ପାଇଁ ଆମକୁ ଗୋଟେ ଚିଠି କରିଥିଲା, ଶୋ କଜ୍ ନୋଟିସ୍ ଦିଅ। ତେଣୁ ସେ ପିଲା ଦୁଇଟି ପିନାକୀ ଲେଙ୍କା ଏବଂ ଦୀପକ ପରିଡ଼ା, ଏ ଦୁଇ ଜଣ ପିଲା ଡବଲ ଏମ୍ପ୍ଲୟମେଣ୍ଟ କରିଥିଲେ ବୋଲି ପାରାଦୀପ ବନ୍ଦର ଯେତେବେଳେ ଆମକୁ ଶୋ କଜ୍ ନୋଟିସ୍ ଦେଲା, ତାର ଶୋ କଜ୍ ନୋଟିସ୍କୁ ମୁଁ ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ନିଜେ ମହାକାଳପଡ଼ା ବ୍ଲକ ବିଡ଼ିଓ ଅଫିସଙ୍କ ପାଖକୁ ଲୋକ ପଠେଇକି ମୁଁ ତାର ଆଉ ତମେ ଯଦି କହିବ ମୁଁ ଲେଖିଦେଉଛି ଏଇଟା ଡିସିଙ୍କୁ। ଆଜ୍ଞା, ସେ ମୁଁ ଇନକ୍ୱାରି କଲି ଏବଂ ଇନକ୍ୱାରି କଲା ପରେ ସେ ପିଲାଙ୍କର ଯାହା ଭୁଲ ଥିଲା, ସେ କହୁଛନ୍ତି ଆଉ ଏଥିରେ କୌଣସି ପ୍ରୋବ୍ଲେମ୍ କରିବେ ନାହିଁ, ତେଣୁ ତାଙ୍କ ଗେଟ୍ ପାସ୍ଟାକୁ ୱିଡ୍ରଲ୍ କରାଯାଉ। ମୁଁ ସେଇଆ ଲେଖିକି ମଧ୍ୟ ପାରାଦୀପ ବନ୍ଦରକୁ ଦେଇଛି ଏବଂ ପାରାଦୀପ ବନ୍ଦର ତାଙ୍କ ଗେଟ୍ ପାସ୍ ୱିଡ୍ର କରିବ କି ନ କରିବ ସେ ଚିନ୍ତାଧାରା ପାରାଦୀପ ବନ୍ଦର। କିନ୍ତୁ ମୋତେ ଯେଉଁ ମାନସିକ ଅତ୍ୟାଚାର ଏବଂ ମୋର ମାନ ସମ୍ମାନ ସମ୍ପୂର୍ଣ୍ଣ ହାନି ହେଇଛି, ଗୋଟେ ମଣିଷଟାକୁ ଶବ ଭଳିଆ ବୋହିକି ନେବା, କୋକେଇ ଭଳିଆ ବନେଇକିରି ମାନେ ତିଆରି କରିକିରି, ଏସବୁର ମୋ ସମ୍ମାନ କିଏ ଫେରେଇବ? ତେଣୁ ପାରାଦୀପ ବନ୍ଦରର ଯେଉଁ ପାରାଦୀପ ପୋଲିସ ଷ୍ଟେସନ, ଯେଉଁ ଆମର ମଡେଲ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଅନୁରୋଧ କରିଛି ଏବଂ ଏବେ ବି ମୋତେ ଡାକିଛନ୍ତି, ମୁଁ ଆସିଛି। ମୁଁ ନିଶ୍ଚୟ ମୋର ଆଶା ଭରସା ଯେ ଭାରପ୍ରାପ୍ତ ଅଧିକାରୀ ସାର୍ ନିଶ୍ଚୟ ୟାର ସମାଧାନ କରିବେ, ସମାଧାନର ବାଟ ଫିଟେଇବେ। ଯେମିତି ହେଉ ଦୋଷୀ ଦଣ୍ଡ ପାଇବା ଦରକାର। ମୋର ଆଉ କିଛି କହିବାର ନାହିଁ।
ପାରାଦୀପ ବନ୍ଦର ନିୟମ ଅନୁସାରେ ଗୋଟିଏ ଲୋକ ଗୋଟିଏ କମ୍ପାନୀ ଅଧୀନରେ ବନ୍ଦରରେ କାର୍ଯ୍ୟ କରିପାରିବ। ଫଳରେ ପାରାଦୀପ ବନ୍ଦରର ସିପଟେକ୍ କମ୍ପାନୀର ଦୁଇ ଜଣ ଯୁବକଙ୍କ ଗେଟ୍ ପାସ୍କୁ ବ୍ଲାକଲିଷ୍ଟ କରାଯାଇଥିଲା। ସେମାନେ ଏହି କମ୍ପାନୀ ସହିତ ଅନ୍ୟ କମ୍ପାନୀରେ ଚାକିରି କରୁଥିବା ପ୍ରମାଣ ମିଳିଥିଲା, ଯାହାକୁ ନେଇ ଉକ୍ତ ଯୁବକମାନେ ବ୍ରାଞ୍ଚ ମୁଖ୍ୟ କୀର୍ତ୍ତିଚନ୍ଦ୍ର ଦାସଙ୍କୁ ଅପହରଣ କରି ଏକ ୟୁନିୟନ ଘରେ ନିର୍ଯାତନା ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି କୀର୍ତ୍ତିଙ୍କ ପତ୍ନୀ। ତେବେ କୀର୍ତ୍ତିଙ୍କ ପତ୍ନୀଙ୍କ ଏଫଆଇଆରକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ଏବେ ହାତ ଖାଲି। ଯଦି ତୁରନ୍ତ ଅସାମାଜିକ ଯୁବକମାନଙ୍କୁ ପୋଲିସ ଗିରଫ ନ କରେ, ତେବେ ସପରିବାର ଥାନା ସମ୍ମୁଖରେ ଆମରଣ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପାରାଦୀପ ବନ୍ଦର ନିୟମ ବିରୁଦ୍ଧରେ ଅପହରଣ ଭଳି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଯୁବକମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।